କେତେ ଗହଳି ଦେଖେ, ପୁରା ହାଉସଫୁଲ୍, ହାଉସଫୁଲ୍, ପୁରା ହାଉସଫୁଲ୍ ସାଙ୍ଗମାନେ, ପୁରା ଗହଳି। ହେଲା, ଆମେ କହୁଥିଲେ ଆମକୁ ଟିକଟ ଏକା ମିଳୁନଥିଲା, ବଡ଼ କଷ୍ଟରେ 4ଟା ଟିକଟ ମିଳିଲା। ଯୋଉଠି ମିଳୁଛି ମିଳୁଗଲା, ଆମେ ଆସିକି
ଛାଡ଼ିଲେ ଆସ।
ପୁରା ଗହଳି, ପୁରା ହାଉସଫୁଲ୍।
କଣ ଆକ୍ଚୁଆଲି
ଏବେ ଆଉ ପଡ଼ିଛି ନା 2 ଦିନ ହେଲା, ବାହୁବଲି ଟାଇମ୍ରେ ଏମିତି ହେଇଥିଲା। ତ ଦେଖିଲା ପରେ ମୁଭିଟା ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଇଛି।
ଆଗରେ
ହେଲା, ରିଭ୍ୟୁଟା ଦେବି ମୁଭି ଦେଖି ସାରିଲା ପରେ। ସେଇଟା ହିନ୍ଦୀଟା, ହଁ, ସେ ତେଲୁଗୁଟା ସେପଟେ ପଡ଼ିଥିଲା।
ନା, ସେ ଶୋଟା 4:20 ଆରମ୍ଭ।
4:20, ହଁ ବା।
6:15। 3 hours.
Glass ଦିଅ, ଚାରିଟା ଗ୍ଲାସ୍ ଫୋନ୍। ହଁ, ଆଣିଲ? ହଁ, ଚାଲ ଚାଲ, ଯାଉଛି। ହେଲା, ଚାରିଟା ଆଣିଲ? ଓକେ, ଚାଲ, ଓକେ। ହଁ, 3D ନା, ସେଥିପାଇଁ ଚଷମା ଗ୍ଲାସ୍। ଆମର କୋଉଟା ରମା, କୋଉଟା ଏଠି ଆମର କୋପଟେ ଥିଲା ଏଇଟା ଭଲ। ମୁଁ ଭାବିଲି କ'ଣ ଇଏ ଥିବ ପରା, ଅବଷ୍ଟାକଲ କ'ଣ ଥିବ ପରା। ଯାଉ ମିଳି ଚାରିଟା କିନ୍ତୁ ଥିଲା।
Let's go. Let's go.
ତ ବସି ପଡ଼ିଲୁ, କଫିଟା ପିଇଦେବି, ଥଣ୍ଡା ହେଇଯିବ ନହେଲେ coffee.
Your teens filter out sensitive content. Default private account.
पांडवों का अंत।
अश्वत्थामा, द्रोणाचार्य को अपने कर्मों का फल मिला। तुमने एक अजात शिशु पर अस्त्र चलाया, उसका फल तुम्हें मिलेगा।
तो चलाओ अपना चक्र और मार दो मुझे।
मृत्यु दंड नहीं है अश्वत्थामा, मुक्ति है। समय आने पर पांडवों की मृत्यु हो जाएगी। मैं भी देह त्याग दूंगा। इस युग का अंत होगा, पर तुम सदा जीवित रहोगे। मृत्यु की भीख मांगोगे, परंतु मृत्यु तुम्हारे हाथ नहीं आएगी।
किसी ने मुझे मारने की कोशिश की। अश्वत्थामा।
ଇଣ୍ଟରଭେଲ, ହଁ,
ୱାସରୁମ୍ ଯିବ ସାର୍, ୱାସରୁମ୍ ଯିବ।
ଇଣ୍ଟରଭେଲ ହେଇଗଲା। ମୁଭି ଅଧା ହେଲା, ଆଉ ଅଧା ହବ ଆଉ। ହେଲା, ମୁଭିଟା କେମିତି ହେଇଛି ବୋଇଲେ କ'ଣ କହିବି ଆଉ। ନୂଆ ଗୋଟେ ଷ୍ଟୋରି ହେଲା, ଠିକ୍ ଠାକ୍ ଅଛି। ମତେ ଓକେ ଲାଗିଲା, ଠିକ୍ ଠାକ୍ ଲାଗିଲା, ଏତେ ୱାଓ ନାହିଁ, ଓକେ ନା? ତତେ ଭଲ ଲାଗିଲା? ତ ଏଇଟା ଗୋଟେ ଅଲଗା ପ୍ରକାର ଗୋଟେ ଷ୍ଟୋରି, ନୂଆ ଷ୍ଟୋରି ଗୋଟେ କରିଛନ୍ତି ଗୋଟେ, ଠିକ୍ ଠାକ୍ ଅଛି, ଟାଇମ୍ ପାସ୍ ପାଇଁ ଓକେ, ଠିକ୍ ଠାକ୍ ଅଛି ଟାଇମ୍ ପାସ୍ ପାଇଁ। ଫ୍ୟାମିଲି ମୁଭି ଏଇଟା ଗୋଟେ ଅଛି, ଫ୍ୟାମିଲି ମୁଭି, ଫ୍ୟାମିଲି ସହିତ ବସିକି ଦେଖିପାରିବେ।
ଆଉ ଯାଉ ଯୋଉ ପୁରା ହାଉସଫୁଲ୍ ଆଉ ପୁରା ହୁ ହାଲା।
ହୁ ହାଲା ଆଇଲା ଭିତରେ ହୁ ହାଲା ଏକା କରିବାକୁ
କ'ଣ ଗୋଟେ କ'ଣ ନୂଆରେ କରିଛନ୍ତି ଲୋକ ପୁରା କ'ଣ ହେଇଛି, କ'ଣ ଆଇବ ପୁରା, କ'ଣ ଆଇବ ପୁରା ଏସବୁ ଭାବିକିରି ହୁ ହାଲା କରୁଛନ୍ତି।
କଣ ହେଇଛି?
ଠିକ ଅଛି, ଟାଇମ୍ ପାସ୍।
ତାପରେ ସାଇ ଫାଇରେ ମଧ୍ୟ 3 ଘଣ୍ଟା, ମାନେ ହିନ୍ଦୀ ମୁଭି ଭଳିଆ କରିଛି।
ହଁ,
ସାଇ ଫାଇ ହେଲେ କମ୍।
ପିଲାମାନେ ଥିଲେ ଖୁସି ହେବେ, ଦେଖିବେ କି ନାହିଁ ଦେଖିବେ ନାହିଁ ଭାବୁଥିବେ ବୋଇଲେ ଆସନ୍ତୁ ଦେଖନ୍ତୁ ହେଲା, ନହେଲେ ବି ନାହିଁ କିଛି ଏମିତି ଏତେ ଇଏ ନାହିଁ।
ଇଣ୍ଟରଭାଲ ପର୍ଯ୍ୟନ୍ତ ମାନେ ଭାବିବାକୁ ପଡିବ ମାନେ।
ଏବେ ଟିକେ ଭଲ ଲାଗିଲା ଆକ୍ଚୁଆଲି, ଗୋଟେ 10 ମିନିଟ୍ ହେଲା ମୁଁ ଭଲ ଲାଗିଲା ମୁଭିଟା, ତାପରେ ଇଣ୍ଟରଭେଲ୍ ହେଇଗଲା।
ଏ
Celebrating the brides of now. Kahani, Bridal Stories by Bhima.
Time pass ଆଉ Family ମୁଭିଟା ଆକ୍ଚୁଆଲି ପୁରା ଫ୍ୟାମିଲି ମିଶିକିରି ଦେଖିପାରିବେ କିଛି ଏଥିରେ। ୟାଙ୍କ ହାଇ ଦେଖନ୍ତୁ, ୟାଙ୍କ ହାଇରୁ ଜାଣିପାରୁଥିବେ ଯେ ମୁଭିଟା କେତେ ଭଲ ହେଇଛି।
ନାଇଁ, ମାନେ କଣ ଯେ ଏତେ ମଧ୍ୟ ନାଇଁ, ଏତେ ସାଇ ଫାଇ ବୁଝିବା ମୋ ମୁଣ୍ଡ ନାହିଁ।
ଏତେ ଖରାପ ହେଇନି। ହଁ
ମୁଁ କଣ ଯେ ଫ୍ୟାମିଲି ଡ୍ରାମା ଦେଖିପାରେ।
ହଁ, ମତେ ବି ରୋମାଣ୍ଟିକ ଟିକେ ଟିକେ ଭଲ ମାନେ ଫ୍ୟାମିଲି ହଉ।
ସାଇ ଫାଇ ଯେ ନାଇଁ କି?
ଏଇଟା ଗୋଟେ ପ୍ରକାର ବାହୁବଲି ପରିକା ବି ନୁହେଁ, ସବୁ କହୁଛନ୍ତି ବାହୁବଲି ଟପେଇଲା, ବାହୁବଲି ଟପେଇଲା, ନୁହଁ। ବାହୁବଲି ମତେ ଆଠୁ ଭଲ ଲାଗୁଥିଲା। ତ ମୁଁ ହଁ ନା, ସେଇଟା ଗୋଟେ ଅଲଗା ପ୍ରକାର। ଏଇଟା ଗୋଟେ କ'ଣ କ'ଣ କରିବି ଭାବି ଦେଇଛି ଯେ କିଛି ହଉନି, ନା ଇଆଡ଼ୁ ହେଲା ନା ସିଆଡ଼ୁ ହେଲା।
ବୋଧେ ଏ ପର୍ଯ୍ୟନ୍ତ ଯେତିକି ଡାଇରେକ୍ଟର ଥିବେ ତାକୁ ବୋଧେ ଚେଞ୍ଜ କଲେ କଣ ଭଲ ଲାଗିବ।
Face wash. ಇದರಲ್ಲಿರುವ ಸೌತೆಕಾಯಿಯ ಶುದ್ಧ ಸಾರಗಳು
ବୋଲେ ସାଇନ୍ସ ହାଇ ଫାଇ ପଳେଇଲା, ଆଉ ଥରେ ଆକୁ ପଳେଇଲା।
ସାଇନ୍ସକୁ ଆଉ ଇଏକୁ କହୁଛି ଗୋଟେ ମ୍ୟାଚ୍ ହେଲାନି ଆକ୍ଚୁଆଲି।
ಆಯುರ್ವೇದಿಕ್
ବାହୁବଲି ଆଡ଼ୁ ଫାର୍ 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 ବେଟର୍ ଅଛି, ବାହୁବଲି କୁ କାଟି ପାରିବେନି ମୋ ହିସାବରେ।
ଏବେ ଏବେ ଅଶ୍ୱତ୍ଥାମା ଟିକେ ଭଲ ଲାଗିବ।
କାହାର କେମିତି କହିପାରିବିନି ରିଭ୍ୟୁ।
ನನ್ನೊಬ್ಬ ಗೆಳೆಯ ಜಾಯಿಂಟ್ ಪೇನ್ನಿಂದ ತೊಂದರೆಗೊಳಗಾಗಿದ್ದ.
ହଁ, ଏଇଟା ଗୋଟେ କରିଛନ୍ତି ଆଉ ଓକେ।
ನಾನ್ ಕೇಳಿದೆ, ಟ್ರೈ ಮಾಡಿದ್ಯಾ?
ହଉ ସାଙ୍ଗମାନେ, ଆମ ପରେ ଏବେ ଆପଣମାନେ ଆସନ୍ତୁ ଦେଖନ୍ତୁ, ତାପରେ ଜାଣିବେ। ମୋର ରିଭ୍ୟୁଟା ମୁଁ ଦେଇଦେଲି, ମୋତେ ଓକେ ଲାଗିଲା ମୁଭିଟା ହେଲା ଓକେ।
ಯೋಚನೆ ಮಾಡ್ತಿದ್ದೀನಿ ಅಂತ. ಇದುವೇ ನೋಡಿ ಸಮಸ್ಯೆ. ಎಲ್ರಿಗೂ ಗೊತ್ತು, ಡಾಕ್ಟರ್ ಆರ್ಥೋ ಸಂತು ನೋವಿಗೆ ಅದ್ಭುತ ಚಿಕಿತ್ಸೆ ಆಯುರ್ವೇದಿಕ್.
ବାବୁକୁ ତ ବାବୁ 6, ସିଏ ତ 6ରେ ଏକା ଅଛି। ତାକୁ କେବଳ ପପକର୍ନ କୋଲ୍ଡ ଡ୍ରିଙ୍କସରେ ମତଲବ।
ಇದರಿಂದ ಯಾವುದೇ ಸೈಡ್ ಎಫೆಕ್ಟ್ಸು ಇಲ್ಲ.
ଏବେ ତାପରେ ମୁଭି ସରିଲେ କ'ଣ ଟିକେ ଖାଇବେ ବାସ୍।
ಪಕ್ಕದ ಮೆಡಿಕಲ್ ಸ್ಟೋರ್ನಲ್ಲೇ ಸಿಗುತ್ತೆ.
ହଁ, ପନିର କି ଆଉ ବର୍ଗର ଖାଇବେ ବାସ୍, ତାପରେ ଘରକୁ ଯିବୁ।
ಆದ್ರೆ ಹೇಳೋದು ಯಾರು? ನನ್ನ ಮಾತು ಕೇಳಿ, ನೋವಿನಿಂದ ತೊಂದರೆ ಆಗ್ತಿದ್ರೆ.
ଆଉ
मैं जानता हूं वो यहीं है।
ए बुड्ढे, रिटायरमेंट के बाद लगता है मरने आया है तू। चल तेरी हेल्प करता हूं। फायर!
मेरे लिए ये युद्ध नहीं, युद्ध से पहले की आयुध पूजा है। Blow him to hell. Karna
ସରିଲା କି?
धरती मां के कोख से अब जन्मेगा, एक युग का अंत होगा, युग नया एक आएगा।
କିଛି ବୁଝିଲାନି, ବନ୍ଦ କରିଦେଲା, ଗଲା କାମ।
ଡବଲ ଆଉଥରେ ୱେଟିଂ କରିକି ଆଉଥରେ
ଆଉ ଥରେ ବାହୁବଲି ଭଳିଆ ୱେଟ୍ କରିବା ଲାଗେ। ଯା ଯା, ହଁ ଖାଇବା କ'ଣ ଏବେ ଖାଇବା ଏକା। ଆସିଗଲୁ ବାହାରକୁ, ସରିଲା ମୁଭି ହେଲା, ମୁଣ୍ଡ ବାଡ଼େଇକି ଆସିଗଲୁ। ଠିକ୍ ଠାକ୍ ଥିଲା, ଓକେ ଓକେ। ପାର୍ଟ 2 ପାଇଁ ଅଧା ଖଣ୍ଡ ଖଣ୍ଡିଆରେ ରଖିଦେଇଛି, ପାର୍ଟ 2 ଆଉ ଥରେ ଆସିବ। ଆଉ ପାର୍ଟ 2 କେବେ ଆସିବ କେଜାଣି, କ'ଣ ହେଲା ବୋଲେ ଆଉ ପାର୍ଟ 2 ଇଚ୍ଛା ନଥିଲେ ମୋତେ ଆସିବାକୁ ପଡ଼ିବ।
ମାନେ ଏଥର ପଚାର କଣ ନେବ ବର୍ଗର?
ତ ଏଇଟା ଭେଜ୍ ବର୍ଗର, ଚିକେନ୍ ବର୍ଗର, ଏଇଠି ବି କ'ଣ ଚିକେନ୍ ବର୍ଗର, ଆଉ ଏଇଟା ସବୁ ପ୍ଲେଟ୍ କ'ଣ ଆଣିଛନ୍ତି ଚିକେନ୍ ସବୁ ଆଇଟମ୍। ତାପରେ ଏଇଠି ହବିଙ୍କ ପାଇଁ ଭେଜ୍ ବର୍ଗର ଆଣିଛନ୍ତି। ଆଉ କ'ଣ ହବି ଯାଇଛନ୍ତି ଅର୍ଡ଼ର କରିବା ପାଇଁ।
ରେଡି ଅଛି, ମୁଁ ବି ଚଷମା ପିନ୍ଧିକି ନା କ'ଣ?
हाँ, मैं भी।
ହଁ, ଆମ ପାଇଁ କିଛି କରିନଥାଉ।
ना ना,
ହଁ, ଖାଇପାରିବୁନୁ ଆମେ। ଏଟା ହବିଙ୍କର ଭେଜ୍ ବର୍ଗର।
Veg burger.
Sauce ପକେଇଲାନି।
वो ये मस्टर्ड आता है ना।
ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia Vlogs। ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ଆଜି ସଣ୍ଡେ ଇଭିନିଂ ସାଙ୍ଗମାନେ। ସଣ୍ଡେରେ ଆଜି ଆଉ କିଛି ମୁଁ ସକାଳେ ଆଜି ବ୍ଲଗ୍ସ ମାନେ କରିନି, କାରଣ କାଲି ତ ମଲ୍ ଯାଇଥିଲୁ ମୁଭି, ଆପଣମାନେ ଯେମିତି ଦେଖିଥିବେ। ଆଉ ରାତିରେ ସବୁ ଖାଇକି ଆସିଥିଲୁ ନା ସବୁ, ମାନେ ସକାଳେ ପୁରା ସିମ୍ପଲ୍ ରସମ କରିଥିଲି ଆଜି, ରସମ ରାଇସ୍ ଆଉ ଗୋଟେ ଫ୍ରାଇ ବନେଇ ଦେଇଥିଲି। ପୁରା ସିମ୍ପଲ୍ରେ ପୁରା ଖାଇଥିଲୁ। ତାରେ ବାବୁର କାଲି ମ୍ୟାଥ୍ ଏକ୍ଜାମ୍ ଅଛି, ସବୁ ପଢ଼ାପଢ଼ି କରୁଥିଲା। ଅଶ୍ବିନୀ ଅଛନ୍ତି। ମୁଁ ଚିକେନ୍ ଅର୍ଡ଼ର କରିଥିଲି ସକାଳେ, ଆଉ କିଛି ନନଭେଜ୍ ବନେଇ ନଥିଲି, କାଲି ତ ଖାଇକି ଆସିଥିଲୁ ବୋଲି। ସଣ୍ଡେଟା ତ ବାବୁ କହିଲା ଏଇ ରାତିରେ କ'ଣ କରିବ ବୋଲି। ମୁଁ କହିଲି କାଲି ଚିକେନ୍ ଖାଇକି ଆସିଥିଲୁ ଆଉ ତ ନାଇଁ ନାଇଁ, ଆଜି କ'ଣ ସ୍ପେଶାଲ୍ କର ବୋଲି କହିଥିଲା। ତ ମୁଁ ଚିକେନ୍ ଅର୍ଡ଼ର କରିଥିଲି ଯେ ଅଶ୍ୱିନୀ ବସିଥିଲୁ, କଥା ହେଉଥିଲୁ। ଅଶ୍ୱିନୀ କହିଲେ କ'ଣ କରିବି? ମୁଁ ଚିଲି ଚିକେନ୍ କରି। କହିଲେ କି ହାଇଦ୍ରାବାଦୀ ଷ୍ଟାଇଲ୍ର କରୁଛ କେବେ? ମୁଁ କହିଲି ମୁଁ ଖାଇଛି, ମୋତେ ଭଲ ଲାଗେ। ତ ଅଶ୍ୱିନୀ କହିଲେ ମୁଁ ହାଇଦ୍ରାବାଦୀ ଷ୍ଟାଇଲ୍ର ଚିଲି ଚିକେନ୍ ଯଦି ପସନ୍ଦ କରିବେ ବନେଇଦେବି ବୋଲି। କହିଲେ ହଁ, ବନା ଭଲ ହେଇଗଲା। ତ ଆଜି ଅଶ୍ୱିନୀ ମୋ ପାଇଁ ବନେଇଦେବେ ହାଇଦ୍ରାବାଦୀ ଷ୍ଟାଇଲ୍ର ଚିଲି ଚିକେନ୍। ହାଇ କର ଅଶ୍ୱିନୀ। ଅଶ୍ୱିନୀ ପୁରା ସାଇଲେଣ୍ଟ ହେଲା। କେତେ ଜଣ ସାଙ୍ଗ ହେଲେ କହିଛନ୍ତି ପୁରା ସାଇଲେଣ୍ଟ। ହଁ, ଚପଲ।
इसमें ही डाल दो।
ହଁ, डाल दूंगी इसमें। ତ ଚପଲ ମୋର ଭାଙ୍ଗି ଯାଇଥିଲା ବୋଲି କହୁଥିଲେ, ଚପଲ ବୋଲି କହୁଥିଲି, ଚପଲ ଅର୍ଡ଼ର କରିଦେଲି। ହବି ଚପଲ ଅର୍ଡ଼ର କରିଦେଇଥିଲେ, ତ କାଲି ହିଁ ପଳେଇ ଆସିଥିଲା ଚପଲ। ହେଲେ ମୁଁ ଆଉ କାଲି ଆମେ ସିଆଡ଼େ ଯାଇଥିଲୁ, ଆଉ ଦେଖିନଥିଲି। ତ ହଁ, ତ ଏଇଟା ପିଜନର, ଏଇଟା 200 କେତେ ପଡ଼ିଲା, 160 ନା 70 କେତେ ଯେ ଡେଲିଭରି ଚାର୍ଜ ଲିଆ 220 ନା କେତେ ପଡ଼ା କରିକେ ବୋଲେ କେତେ ନେଲା ଟିକେ?
169, 40 ଟଙ୍କା ଡେଲିଭରି ଚାର୍ଜ।
ହଁ, 169, 40 ଟଙ୍କା ଦେଲା ଡେଲିଭରି ଚାର୍ଜ। ପିଜନର ଗୋଟେ ସାଙ୍ଗ ହେଲେ କହିଥିଲେ କୋଉ ଚପଲଟା ଭଲ ରହିବ ବୋଲି। ଚପଲ ତ ଦେଖନ୍ତୁ, ମୁଁ ଏଇଟା ଦୁଇ ତିନି ପ୍ରକାର ଚପଲ ୟୁଜ୍ କଲିନି ମୁଁ, କିନ୍ତୁ ଏ ଟାଇପ୍ର ଏକା ଏଇଟା ନା ସୂତା ଏକା ଛିଣ୍ଡି ଯାଉଛି, ତାର ଆଉ କୋଉଟା ନାହିଁ, ସୂତା ଛିଣ୍ଡି ଯାଉଛି। ଆଉ ଗୋଟେ ଥର ଏଇଟା ଫାଟି ଯାଇଥିଲା, କିନ୍ତୁ ଏଇଟା ପିଜନ ତ ଦେଖିବା କେତେ ଦିନ ଚାଲିବ ଆଉ ହେଲା। ତ ଏଇଟା ଧୋକେ ଦେଇ ଦେଇଥିବା। ଅଶ୍ବିନୀ ପୁରା ଗ୍ରୀନ୍ ଚିଲି ବେଶୀ ଦରକାର ଏଥିରେ ଚପର କରି ଚପ୍ କରି। ଅନିୟନ भी चाहिए ना?
हाँ।
ऑनियन को ऐसे ही चॉप करेंगे ना, हाथ से काटेंगे ना।
नहीं नहीं।
हाँ, ଏତି ବହୁତ ମୁଠାଟେ ପୁରା ଗ୍ରୀନ୍ ଚିଲି, କାରଣ ହାଇଦ୍ରାବାଦୀ ଷ୍ଟାଇଲର ହବ ବୋଲେ ତ ରାଗଟା ହବ ଆଉ। हुआ हो रहा है। अच्छा, अच्छे से पड़ा नहीं, एक मिनट।
देखो।
बस उसको अच्छे से रखना है। ସବଜି ଆସିଥିଲା ଦାଣ୍ଡକୁ, ପରିବାପତ୍ର ଆସିଥିଲା, କିଣି ଦେଇଛି। ଛତୁ, କଟି ପୋଟଳ ଆସିଥିଲା, କଟି ପୋଟଳ, କୁନ୍ଦୁରି, ଆଳୁ, ଅଦା, ରସୁଣ, ତାପରେ କଲରା ସବୁ କିଣି ଦେଇଛି, ରଖିବି ଫ୍ରିଜରେ। ଚିକେନ ସଫା କରି। ଅନିୟନ कितना दो दो तीन। ତ ସାଙ୍ଗମାନେ, ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଅଶ୍ବିନୀ ତ ବନେଇଦେବେ ମୋ ପାଇଁ ହେଲା ହାଇଦ୍ରାବାଦୀ ଷ୍ଟାଇଲ୍ ଚିଲି ଚିକେନ୍। ତ ମୁଁ ଚିକେନକୁ ସଫା କରିଦେବି। ଚିକେନ୍ ପିସ୍ ଆପଣମାନେ ଆପଣମାନଙ୍କର ପସନ୍ଦର ନେବେ, ଯାହାକୁ ଯେମିତି ପସନ୍ଦ। ବୋନ୍ ନିଅନ୍ତୁ କିମ୍ବା ବୋନଲେସ୍ ନିଅନ୍ତୁ, ଛୋଟ ନିଅନ୍ତୁ ସାଇଜ୍ର କିମ୍ବା ବଡ଼ ବଡ଼ ଚପ୍ ବି କରନ୍ତୁ, ଯେଉଁଟା ବି ଆପଣଙ୍କୁ ପସନ୍ଦ। ଏଇଠି ଅଶ୍ୱିନୀ ପିଆଜ ଦୁଇଟା, ମିଡ଼ିୟମ୍ ସାଇଜ୍ର ପିଆଜ ଦୁଇଟା ଆଉ କାଟି ଦେଇଛନ୍ତି ଲମ୍ବା ଲମ୍ବା, ଦେଖୁଥିବେ ପତଲା ପତଲା। ଆଉ ତାପରେ କ୍ୟାପ୍ସିକମ୍ ଦୁଇଟା ମଧ୍ୟ ଏମିତି ଲମ୍ବା ଲମ୍ବା ହିଁ କାଟୁଛନ୍ତି। ପିଆଜ କ୍ୟାପ୍ସିକମ୍ ଦୁଇଟା ଯାକ ଲମ୍ବା ଲମ୍ବା ପତଲା ପତଲା କାଟିକି ରଖିଦେବେ। ତାପରେ ଗ୍ରୀନ୍ ଚିଲି ତ ଗୋଟେ ମୁଠାଏ ପୁରା ଚପରରେ ଚପ୍ କରିଦେଇଛନ୍ତି। ହାଇଦ୍ରାବାଦୀ ଚିଲି ଚିକେନରେ ଏଇଠି ତ ରେଡ଼୍ ଚିଲି ୟୁଜ୍ ହେବନି କି ଚିଲି ସସ୍ ବି ୟୁଜ୍ କରିନାହାନ୍ତି ତାଙ୍କେ, କେବଳ ଗ୍ରୀନ୍ ଚିଲି ପୁରା ଚପ୍ରେ ଚପ୍ କରାହେଇଛି ଆଉ ଗୋଟା ମଧ୍ୟ ପକେଇବେ, ପକେଇକିରି କରାହେବ ଚିଲି ଚିକେନଟା। ସଫା କରିଦେଲି। ତାପରେ ଲେଗ୍ ପିସ୍ ମୁଁ ନେଇଛି ନା, ଲେଗ୍ ପିସ୍ରେ ଟିକେ କଟ୍ ମଝିରେ ମଝିରେ ଲଗେଇଦେଲି, ଚିକେନଟା ବହୁତ ଭଲ ଭାବରେ ସିଝିଯିବ ବୋଲି। ତାର ତେଲ ପକେଇ ଦେଇଥିଲେ, ତେଲରେ ଏବେ ଭୃସଙ୍ଗ ପତ୍ର ପକେଇଦେଲେ, କାଟିକିରି ଟିକେ ଟିକେ ଭୃସଙ୍ଗ ପତ୍ର ପକେଇ ଦେଇଛନ୍ତି।
ତାପରେ ଗ୍ରୀନ୍ ଚିଲି ପକାଇ ଦେଇଛନ୍ତି। ପକାଇଲା ପରେ ପୁଣି ଏଥିରେ ପକାଇଦେଲେ କ୍ୟାପ୍ସିକମ୍। ହେଲା, ତେଲ ଟିକେ ତାଙ୍କେ ଅଧିକ ନେଇଛନ୍ତି। ଆପଣ ଆପଣଙ୍କର ଯେତିକି ଦରକାର ସେତିକି ତେଲ ନେବେ। ମୁଁ ମଧ୍ୟ ଟିକେ କମ୍ ତେଲ ହିଁ ୟୁଜ୍ କରେ। ତାଙ୍କେ ରିଫାଇନ୍ ଅଏଲ୍ ନେଇଛନ୍ତି, ତାଙ୍କେ ଟିକେ ଅଧିକ ମାତ୍ରାରେ ତେଲ ୟୁଜ୍ କରନ୍ତି। ସମସ୍ତଙ୍କ ରୋଷେଇ ଅଲଗା ଅଲଗା, କିଏ ଟିକେ ବେଶୀ ତେଲରେ ରୋଷେଇ କରେ, କିଏ ଟିକେ କମ୍ ତେଲରେ ରୋଷେଇ କରେ, ସେମିତି ଆଉ। ଆପଣ ଆପଣଙ୍କ ଚଏସ୍ରେ ତେଲ ଆଉ ରାଗ, ଲୁଣ, ଏଇଟା ତ ଯିଏ ଯାହାର ପସନ୍ଦରେ ଖାଇବେ ମସଲା। ତାପରେ ଦେଖନ୍ତୁ, ପିଆଜ ମଧ୍ୟ ପକାଇଦେଲେ। ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ତାପରେ କ୍ୟାପ୍ସିକମ୍ ଟିକେ ଭାଜି ହେଇଯାଉ। ପୁରା ରେଡ଼୍ ରେଡ଼୍ କରି ଭାଜିବା ଦରକାର ନାହିଁ, ଅଳ୍ପ ଅଳ୍ପ ଭାଜି ହେଇସାରିଲା ପରେ ଏଥିରେ ପକାଇଦେଲେ ତାଙ୍କେ 2 ସ୍ପୁନ୍ ଅଦା ରସୁଣର ବଟା। ହେଲା, ଅଦା ରସୁଣ ବଟା ତ ମୋ ପ୍ରାୟ ସମସ୍ତଙ୍କ ଘରେ ପ୍ରାୟ ରହୁଥିବ ଫ୍ରିଜରେ, ବାସ୍ କାଢ଼ିକି ପକାଇଦେବା କଥା, ନହେଲେ ବାଟିକି ଫ୍ରେଶ୍ ଫ୍ରେଶ୍ ବାଟିକି ପକାଇବ। ଆଉ ଅଦା ରସୁଣ ବଟାଟା ଅଧା ଅଧି ଭାଜି ହେଇସାରିଲା ପରେ ଯେଉଁ ଚିକେନ୍ ପିସ୍କୁ ମୁଁ ଧୋଇକି ରଖିଥିଲି ପକାଇଦେଲେ। ହେଲା, ଯେମିତି କହିଲି, ଚିକେନ୍ ପିସ୍ ଆପଣ ଆପଣଙ୍କର ମନପସନ୍ଦର ନେବେ। ଯେମିତିକି ଯାହାକୁ କାହାକୁ କାହାକୁ ବୋନଲେସ୍ ପିସ୍ ଇଚ୍ଛା ତ ବୋନଲେସ୍ ନେବେ, ଯାହାକୁ ବୋନ୍ ଥିବା ପିସ୍ ଦରକାର ବୋନ୍ ମାନେ ନେଇକିରି ମଧ୍ୟ କରିପାରିବେ। ବୋନ୍ ଥିବା ଚିକେନରେ ଛୋଟ ବଡ଼ ସାଇଜ୍ରେ ମଧ୍ୟ ଚପ୍ କରିପାରିବେ। ଆଉ ତାପରେ ଏବେ ଲୁଣ ପକାଇଦେଲେ, ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଏବେ ଲୁଣ ପକାଇଛନ୍ତି, ଆଉ ଲାଷ୍ଟକୁ ମଧ୍ୟ ଆଉ ଟିକେ ଅଳ୍ପ ଟିକେ ଲୁଣ ପଡ଼ିବ। ହେଲା, ତାପରେ ଏବେ ଦେଖନ୍ତୁ, ଟିକେ ଘାଣ୍ଟି ଦେଲା ପରେ ଯେଉଁ ଚପ୍ କରି ରଖିଥିଲେ ଗ୍ରୀନ୍ ଚିଲିକୁ ଏବେ ପକାଇଦେଲେ। ହେଲା, ବେଶିକି ଟିକେ ଗ୍ରୀନ୍ ଚିଲି ମୁଁ ୟୁଜ୍ କରୁଛି, କାରଣ ଆମ ଘରେ ତ ଚିକେନ୍ ଆଉ ମାଛ, ମାନେ ମାଛ ହଉ ଚିକେନ୍ ହଉ, ଆମିଷ ଖାଦ୍ୟରେ ନା ଟିକେ ବେଶୀ ରାଗ ଖୁଆଯାଏ, ଆଉ ଭେଜ୍ରେ ଟିକେ ରାଗ କମ୍ ଖୁଆଯାଏ। ନ ଆଉ ଖାସ କରି ଚିକେନରେ ନା ଟିକେ ରାଗ ନଥିବ ମାନେ ଟିକେ ଆଇଁସିଣିଆ ଆଇଁସିଣିଆ ସ୍ମେଲ୍ ହୁଏ। ତ ଆଉ ହାଇଦ୍ରାବାଦୀ ଷ୍ଟାଇଲର ଯେଉଁ କୌଣସି ମଧ୍ୟ ଆଇଟମ୍ କରନ୍ତୁ, ବହୁତ ସ୍ପାଇସି ଥାଏ, ବହୁତ ବଢ଼ିଆ ଲାଗେ। ମୁଁ ତ ଏଇଟା ରେଷ୍ଟୁରାଣ୍ଟ ମଧ୍ୟ ଖାଇଛି। ତାପରେ ଦେଖନ୍ତୁ, ଏବେ ଚିଲି ଚିକେନକୁ ମାନେ ମସଲା ପକାଇଲା ପରେ, ଅଦା ରସୁଣ ପକାଇଲା ପରେ, ଟିକେ ଭାଜି ସାରିଲା ପରେ ଏବେ ବ୍ଲାକ୍ ପେପର ପକାଇଦେଲେ। ତାପରେ ଘୋଡ଼େଇ ଦେଇଥିଲେ। ପାଣି ବିଲକୁଲ ବି ଦେଇନାହାନ୍ତି, କିନ୍ତୁ ଚିକେନରୁ ହିଁ ଯାହା ପାଣି ରିଲିଜ୍ ହେଇଛି, ତ ବିଲକୁଲ ବି ପାଣି ଦେଇନାହାନ୍ତି। ହେଲା, ଏବେ ସୋୟା ସସ୍ ପକାଇଦେଲେ। ଚିକେନଟା ଭଲ ଭାବରେ ଭାଜି ହେଇସାରିଲାଣି ଏବେ, ମାନେ ମସଲାଟା ପୁରା ଯେଉଁ କଞ୍ଚାଳିଆ ସ୍ମେଲ୍ ତାର ପଳେଇଲାଣି। ଏବେ ଏଥିରେ ଯେତିକି ଯିଏ ଗ୍ରେଭି ଖାଇବା ଦରକାର ସେତିକି ପାଣି ପକାଇଦେବେ। ତ ଏ ଚପରେ ଯେଉଁ ଗ୍ରୀନ୍ ଚିଲି ଚପ୍ କରାହେଇଥିଲା ନା, ସେଥିରେ ହିଁ ଆଉ ଟିକେ ପାଣି ଧୁଆଧୁଇ କରି ଦେଇକିରି ଗୋଟେ କପ୍ଟେ ପାଣି ମୁଁ ଦେଇଛି, କପ୍ ଟୁ 1.5 କପ୍ ପାଣି, ବେଶୀ ନାହିଁ। ବେଶୀ ତ ବେଶୀ ପାଣିଆ ପାଣିଆ ବି ଭଲ ଲାଗିବନି। ସେତିକି ପାଣିରେ ଟିକେ ସିଝିବାକୁ ଛାଡ଼ିଦେଲି ଚିକେନଟାକୁ। ଏଇ ତାପରେ ଏଇଠି କର୍ଣ୍ଣଫ୍ଲୋର୍ ଗୋଟେ ଗିନାରେ ନେଇଗଲି 3 ସ୍ପୁନ୍, ଛୋଟ ସ୍ପୁନ୍ରେ। ତାପରେ ଟିକେ ପାଣିରେ ଗୋଟେ ପେଷ୍ଟ ବନେଇଦେବା, ଗୋଟେ ମାନେ କ'ଣ ଘୋଳ ବନେଇଦେବା। ସେ ଘୋଳଟାକୁ ପକେଇବା ଚିକେନରେ। ହେଲା, ଫୁଟି ଯାଇଥିଲା ଚିକେନଟା, ସିଝି ବି ଗଲାଣି ଚିକେନ। ଲାଷ୍ଟକୁ ପକେଇବା। ପକେଇକିରି ଗୋଟେ ମିନିଟ୍ରୁ 1.5 ମିନିଟ୍ କି 2 ମିନିଟ୍ ବାସ୍ ଘାଣ୍ଟି ଦେବା କଥା, ବେଶୀ ନାହିଁ। କର୍ଣ୍ଣଫ୍ଲୋର୍ ପାଣି ଦେଇ ସାରିଲା ପରେ ଆଉ ବେଶୀ ସମୟ ଫୁଟିବାକୁ ଛାଡ଼ିବାନି। ବାସ୍ ସିଏ ଟିକେ ସେ ପାଣିଟା ପକେଇଦେଲେ ନା ଟିକେ ଗ୍ରେଭିଟା ଥିକ୍ ପଳେଇ ଆସେ, ଆଉ ତାର ଗୋଟେ ଟେଷ୍ଟ ମଧ୍ୟ ଅଲଗା ଆସେ ସେ। ଆଉ ଏବେ ଲାଷ୍ଟକୁ ଧନିଆ ପତ୍ର, ମୁଠାଏ ହଉ ଧନିଆ ପତ୍ର ଟିକେ ବେଶୀକିରି ପକେଇଦେବା। ପକେଇକିରି ଘୋଡ଼େଇ ଦେବା। ଏବେ ଘାଣ୍ଟିବାନି, 5-7 ମିନିଟ୍ ଷ୍ଟାଣ୍ଡିଂ ଟାଇମ୍ ଦେଇଦେବା, ତାପରେ ଘାଣ୍ଟା ଘାଣ୍ଟି କରିବା। ଧନିଆ ପତ୍ର ପକେଇଲା ପରେ ଗ୍ୟାସ୍ ବନ୍ଦ କରିଦେଇଥିଲି। ହେଲା, ଚିଲି ଚିକେନ୍ ଆମର ହାଇଦ୍ରାବାଦୀ ଷ୍ଟାଇଲର ଚିଲି ଚିକେନ୍ ବନେଇକି ରେଡ଼ି। ଅଶ୍ବିନ ମଧ୍ୟ ତଳକୁ ଯାଇଥିଲେ, ମୁଁ ତାଙ୍କୁ କହିଥିଲି ଆଉ ତମେ ମୁଁ ଧରିକି ଯିବି ତମ ପାଇଁ। ତ ତାଙ୍କେ ଗଲେ ରୋଷେଇ କରିବେ, ହେଲା ତାଙ୍କ ଡିନର ବନେଇବେ, ସେଥିପାଇଁ ସେ ମଝିରେ ମାନେ ପକେଇ ସାରିଲା ପରେ ପଳେଇଥିଲେ। ବାସ୍ ମୁଁ ତାଙ୍କ ପାଇଁ ଟିକେ ନେଇକିରି ଯିବି, ଘାଣ୍ଟା ଘାଣ୍ଟି କରିଦେଉଛି। ତ ଚିଲି ଚିକେନଟା ବହୁତ ବଢ଼ିଆ ଦେଖିବା ପାଇଁ ହେଲେ ମାନେ ଭଲ ଲାଗୁଥିଲା, ଖାଇବା ପାଇଁ ହେଲେ ବଢ଼ିଆ ଲାଗୁଥିଲା। ଆଉ ସବୁଠୁ ବଡ଼ କଥା ହେଲା ଯେ ବହୁତ ଇଜିରେ ଫଟାଫଟ ଫଟାଫଟ ହେଇଯିବ। ହେଲା, ଆଉ ଟେଣ୍ଡର ଚିକେନ୍ ନେଇଥିବେ ତ ବହୁତ ଜଲ୍ଦି ସିଝିଯାଏ। ଆଉ ଯଦି ଚିକେନ୍ ସପ୍ରୁ ଚିକେନ୍ ନେଉଛନ୍ତି ତାହେଲେ ଟିକେ ଟାଇମ୍ ଲାଗିବ। ଆଉ ଟେଣ୍ଡର ଚିକେନ୍ ତ ବହୁତ ଆରାମସେ ଡିନର ପାଇଁ ଏଇଟା ବଢ଼ିଆ। ଲାଷ୍ଟ ଆକୁ ବେଶୀ ଭଲ ଲାଗେ ରୁଟି ନହେଲେ ଫ୍ରାଇଡ଼୍ ରାଇସ୍।
ତ ସାଙ୍ଗମାନେ, ମୁଁ ଯାଇକି ଟିକେ ଅଶ୍ୱିନୀ ଘର ଦେଇକି ପଳେଇ ଆସୁଛି। ହେଲା, ବାବୁ ସବୁ ପଢ଼ାପଢ଼ି କରୁଛନ୍ତି, ଏକ୍ଜାମ୍ ଅଛି ନା ବାବୁର, ସେଥିପାଇଁ। ତାପରେ ମୁଁ ଟିକେ ଟେଷ୍ଟ କରି ଆପଣମାନଙ୍କୁ ଆଗ ଦେଇ ଦେଇ ପଳେଇ ଆସୁଛି। ସେମାନେ ସବୁ ଆଉ ଟିକେ ପରେ ଖାଇବେ, ବାବୁ ହେରିକା ଉପରେ ପଢ଼ୁଛନ୍ତି। ଆସିକି ଟେଷ୍ଟ କରି କହୁଛି କେମିତି ହେଇଛି। ହେଲା ଅଶ୍ୱିନୀ, क्या रसम बना रहे हो? टेस्ट करो। हाँ, स्पाइसी हुआ है कि नहीं?
बहुत स्पाइसी है।
मैं किया नहीं टेस्ट, मैं जाकर करूँगी अभी। ଅଶ୍ୱିନୀ ସାମ୍ବର ରୋଷେଇ କରୁଛନ୍ତି। ଏ କ'ଣ ରସମ? ଆଉ ଗୋଟେ ଦିନ ଅଶ୍ୱିନୀ ଦେବେ ରସମର ପ୍ରପର ତେଲୁଗୁ ଷ୍ଟାଇଲ ରସମର ରେସିପି। ତାଙ୍କେ ସାଙ୍ଗେ ସାଙ୍ଗେ ମସଲା ବନେଇକି ଦିଅନ୍ତି। ମୁଁ ତ ରେଡ଼ିମେଡ଼୍ ମସଲା ବନେଇକି କରିଦିଏ। ତ ମୁଁ ତ ରେଡ଼ିମେଡ଼୍ ମସଲା ବନେଇକିରି କରିଦିଏ। ମୁଁ ଆଜି ଅଶ୍ୱିନୀ ଘରକୁ ଆପଣମାନଙ୍କୁ ତାଙ୍କ କିଚେନ୍, ତାଙ୍କ ରୋଷେଇ କଲାବେଳେ କେବେ ଦେଖେଇ ନଥିଲି। ଅଶ୍ୱିନୀଙ୍କ କିଚେନ୍ ରୋଷେଇ କରି ତାଙ୍କର, ମୁଁ ଆଜି ହଜବେଣ୍ଡ ଅଛନ୍ତି ପରି, ହଜବେଣ୍ଡ କାଇରା ଯାଇଛନ୍ତି ବୁଲିବା ପାଇଁ, ହେଲା ତାକୁ ବୁଲିବାକୁ ନେଇଛନ୍ତି ତା ପାପା। ଟିକେ ଭାତ ଆଉ ଚିକେନ୍ ନେଇକିରି ଆସିଛି, କେମିତି ହେଇଛି ଟେଷ୍ଟ କରିବି। ପଡ଼ିଏ ଭାତ ଆଉ ଚିକେନ୍ ନେଇକିରି ଆସିଛି, ଚିକେନ୍ ଟେଷ୍ଟ କରି। ତ ଚିକେନ୍ଟା ଖାଲି ଖାଇଲେ ମଜା ଲାଗିବନି, ଟିକେ ଭାତ ଆଣି ଖାଇବି। ଆଉ ପିଲାମାନେ ସବୁ ପଢ଼ାପଢ଼ି ସରିଲେ ସବୁ ଖାଇବେ। ଆଉ ଏକ୍ଜାମ୍ ଅଛି ତ ଆଉ ବେଶୀ ସେଥିପାଇଁ ମୁଁ ସୁଟ୍ କରୁନି। ବାବୁର କାଲି ମ୍ୟାଥ୍ ବି ଅଛି, ମୁଁ ଯିବି ଉପରକୁ ଆଉଥରେ ଖାଇକିରି। ଆହ, ରାଗ ହେଇକିରି ମସ୍ତ ହେଇଛି, ମସ୍ତ ସାଙ୍ଗମାନେ। ତେଲ ଟିକେ ଅଧିକ ପକାଇଛନ୍ତି, ମୁଁ ଟିକେ କମ୍ ତେଲ ୟୁଜ୍ କରେ। ଆପଣମାନେ ମଧ୍ୟ ଆପଣଙ୍କ ପସନ୍ଦରେ ତେଲ ପକେଇ ହେଲା, ନହେଲେ ଟେଷ୍ଟଟା ବଢ଼ିଆ ହେଇଛି, ମସ୍ତ। ଯାହାକୁ ସ୍ପାଇସି ପସନ୍ଦ ନା, ଆନ୍ଧ୍ରା ବିରିୟାନୀ ସେଣ୍ଟରରେ ନା ଆନ୍ଧ୍ରା ଷ୍ଟାଇଲର ଚିଲି ଚିକେନ୍ ଯେବେ ବି ମଗେଇ ଏଇ ଟାଇପ୍ର ଏକା ମୁଁ କେତେଥର ଖାଇଛି ମୁଁ ରେଷ୍ଟୁରାଣ୍ଟରେ। ଖାଲି ଚିକେନ୍ ଆମର ମଜା ଲାଗିବନି, ଭାତ ଟିକେ ଖାଇଦେଇ ମୋର ହେଇଗଲା ଡିନର୍। ଯାହା ଯାହାକୁ ପସନ୍ଦ ଲାଗିଲା ରେସିପିଟା ନିଶ୍ଚୟ ବନାନ୍ତୁ, ଖାଆନ୍ତୁ। ଆନ୍ଧ୍ରା ଷ୍ଟାଇଲର ଚିଲି ଚିକେନ୍ ହେଲା, ମାଇଣ୍ଡ ବ୍ଲୋଇଂ, ମଜା ଆସିଯିବ ଆପଣମାନଙ୍କୁ। ରାଗ ତେଲ ସବୁ ଆପଣଙ୍କ ପସନ୍ଦରେ ପକାଇ ଆଉ, କିନ୍ତୁ ଟିକେ ରାଗ ଗା ହେଲେ ଏଇଟା ଭଲ ଲାଗେ ଖାଇବା ପାଇଁ। ଝକାସ।